କାଟି ଦେଇଛି। ଭେଣ୍ଡି ମସଲା ବନାଇବା ପାଇଁ ମୁଁ କିଛି କଟା ପିଆଜ ନେଇଛି, ଅଦା ରସୁଣ ପେଷ୍ଟ ନେଇଛି 2 ଚାମଚ ଆଉ ଟମାଟୋ ପ୍ୟୁରି ନେଇଛି। ଚାଲନ୍ତୁ, ପ୍ୟାନରେ କିଛି ତେଲ ଗରମ କରିବା। ହେଇଥିବା ଭେଣ୍ଡିକୁ ଆମେ ଫ୍ରାଏ କରିଦେବା। ଭେଣ୍ଡିକୁ ଆମେ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିଦେବା। ଆମେ କିଛି ହଳଦୀ ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ କିଛି ପକାଇବା। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ଏବେ ଆମର ଭେଣ୍ଡି ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଗୋଟେ ପାତ୍ରକୁ ଆମେ କାଢ଼ି ନେବା। ଏବେ କିଛି ତେଲ ନେବା କଡ଼େଇରେ। ଏବେ କିଛି ଗୋଟା ଜିରା ପକାଇବା ଆଉ କିଛି କଟା କଞ୍ଚା ଲଙ୍କା ପକାଇବା, କଟା ପିଆଜ ପକାଇବା। ଆମେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ଏବେ ପିଆଜ ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବା। ଆମ ମସଲା ଭଲ ଭାବରେ ହେଇଗଲାଣି। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ପକାଇବା, ହାଫ୍ ଚାମଚ ଜିରା ଗୁଣ୍ଡ ପକାଇବା, 1 ଚାମଚ ଧନିଆ ଗୁଣ୍ଡ ପକାଇବା।